ହ୍ୟାଲୋ ପିଲାମାନେ, ତୁମକୁ ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁମର ଜୀବ ଓ ନିର୍ଜୀବ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ କରିବୁ। ଏହା କ୍ଲାସ୍ 6ର ତୁମର ବିଜ୍ଞାନ ବହିର ଅନ୍ତର୍ଗତ। ଜୀବ କହିଲେ କ'ଣ ବୁଝ ତୁମେ? ପ୍ରଥମେ ଜୀବ ନିର୍ଜୀବକୁ ଯିବା ଆଗରୁ ଜୀବ କହିଲେ କ'ଣ ବୁଝ? ଯାହାର ଜୀବନ ଅଛି ତାକୁ କ'ଣ କୁହାଯାଏ? ଜୀବ। ଆଉ ନିର୍ଜୀବ କିଏ? ଯାହାର ଜୀବନ ନାହିଁ। ଯାହାର ଜୀବନ ନାହିଁ ତାକୁ କ'ଣ କହିବା? ନିର୍ଜୀବ। ଆଉ ତାପରେ ଏଠି କ'ଣ ଲେଖିଲା? ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲି ଯାଇଥିବ, ସେହିପରି ବଣଭୋଜି ଅନେକ କିଛି ନାହିଁ ହେଲା। ଏଇଠୁ ଚାଲ, ଏଇଠି ମେନ୍ ପଏଣ୍ଟ, ଜୀବ କ'ଣ କହିଲା? ତୁମେ ଦେଖୁଥିବ କେଉଁ ଗୁଡ଼ିକରେ ଜୀବନ ଅଛି, କେଉଁ ଗୁଡ଼ିକରେ ଜୀବନ ନାହିଁ। ସବୁ ପିମ୍ପୁଡ଼ି, ଜନ୍ଦା, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ, କାକୁଡ଼ି ଗଛର ଇତ୍ୟାଦି ଜୀବନ ଅଛି। ଗାଡ଼ି ମଟର, ବାସନକୁସନ, ବହି, କଲମ ଏମାନଙ୍କର ଜୀବନ ନାହିଁ। ଗାଡ଼ିର ଜୀବନ ଅଛି କି? ମଟରର ଜୀବନ ଅଛି? ବାସନକୁସନ ଏହାର ବି ଜୀବନ ନାହିଁ। ବହିର, ଖାତା କଲମର। ଯଦି ଏମାନଙ୍କର ଜୀବନ ଥାନ୍ତା ତାହେଲେ ଏମାନେ ଚାଲି ବୁଲିଥାନ୍ତେ, କଥା କହିପାରିଥାନ୍ତେ। ଏମାନଙ୍କ ଜୀବନ ନାହିଁ, ତେଣୁ ହେଲା ଏଇମାନଙ୍କ ଭିତରେ ଜୀବନ ଅଛି। ଦେଖ, ଏଇଟା କୁକୁର, କୁକୁଡ଼ା, ଗଛ ଆଉ ଗାଡ଼ି, ତାର ଜୀବନ ନାହିଁ। ବହି କଲମ ତାର ବି ଜୀବନ ନାହିଁ। ତାପରେ କହିଲା ଏଇଠି ଗୋଟେ ଟେବୁଲ୍ ଦେଲା ତୁମର, ଯାହା ଜୀବନ ଅଛି ତାକୁ ଜୀବ କୁହାଯାଏ, ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଡେଫିନେସନଟା ମନେ ରଖିବ ହେଲା। ତାପରେ କହିଲା ଜୀବ ଆଉ ନିର୍ଜୀବ ଭିତରେ ଏଠି ଗାଈ ଜୀବ ନା ନିର୍ଜୀବ? ଗାଈ ଜୀବ, ତେଣୁ ଜୀବରେ ଟିକ୍ ମାରିବ। ଚୌକି ନିର୍ଜୀବ, ତେଣୁ ନିର୍ଜୀବରେ ଟିକ୍ କରିବ ହେଲା। ତାପରେ କହିଲା ଜୀବର ଚଳନ ହେଲା। ଜୀବମାନେ କ'ଣ କରନ୍ତି? ଚଳନ ମାନେ ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। ସେଥିପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ତୁମକୁ ଖାଇବା ପାଇଁ ଖାଦ୍ୟ ଦରକାର। ତୁମକୁ ଖାଦ୍ୟ କିଏ ପାଖରେ ଆଣିକି ପହଞ୍ଚେଇ ଦେବ କି ନା? ଖାଦ୍ୟ ପାଇଁ ତୁମେ ନିଜେ ନିଜକୁ ଯିବ। ତୁମେ କହିବ ଉଦ୍ଭିଦ ଗୁଡ଼ା କେମିତି ଚାଲନ୍ତି? ଉଦ୍ଭିଦ ଗୁଡ଼ା ତ ଚାଲନ୍ତିନି ଖାଦ୍ୟ ପାଇଁ ଗୋଟେ ଜାଗାରୁ। ତାଙ୍କ ଚେର, ତାଙ୍କ ମାଟି ତଳେ ଯେଉଁ ଚେର ଅଛି, ସେ ଚେର ମାଧ୍ୟମରେ ସେମାନେ ଗତି କରିଥାନ୍ତି ହେଲା। ତାପରେ ଏଇଟା ଦେଖିପାରୁଥିବ ଚିତ୍ରରେ, ଏଇ ଚିତ୍ରରେ ଦେଖିପାରୁଥିବ, ଏଇଟା ତାଙ୍କ ଚେର। ଚେର ଗୁଡ଼ା ଚାରିଆଡ଼େ ଗତି କରୁଛି, ଦେଖୁଥିବ ଚାରିଆଡ଼େ ଗତି କରୁଛି। ସେମାନେ ବି ଚଳନ କରିଥାନ୍ତି ହେଲା। ଜୀବ କ'ଣ କରେ? ଖାଦ୍ୟ ଖାଏ। ତୁମେମାନେ ଗୋଟେ ଗୋଟେ ଜୀବ, ତେଣୁ ତୁମେମାନେ ବି ଖାଦ୍ୟ ଖାଉଥିବ ଯେତେବେଳେ ଭୋକ ଲାଗୁଥିବ ହେଲା। ତାପରେ ହେଲେ ଜୀବର ବୃଦ୍ଧି। ଜୀବ କେମିତି ବୃଦ୍ଧି କରିଥାଏ ହେଲା। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ହେଲା। ଆମ ପ୍ରାଣୀମାନେ କ'ଣ କ'ଣ? ପ୍ରାଣୀମାନେ ସବୁବେଳେ ନିର୍ଭରଶୀଳ ଥାନ୍ତି କାହା ଉପରେ? ଉଦ୍ଭିଦ ଉପରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତେଣୁ ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ। ସ୍ୱଭୋଜୀ ହେଲା। ଏହା ତୁମେ ହାୟର କ୍ଲାସ୍ ପଢ଼ିଲେ ଏଗୁଡ଼ା ପଢ଼ିବ ହେଲା। ଆଉ ଆମ ପ୍ରାଣୀମାନେ କ'ଣ? ପ୍ରାଣୀମାନେ ହେଉଛନ୍ତି ପରଭୋଜୀ ହେଲା। ପରଭୋଜୀ, ସବୁ ପ୍ରାଣୀମାନେ ପରଭୋଜୀ ନାହିଁ ହେଲା। ସେମାନଙ୍କର ଅନ୍ତର୍ଗତ ବିଭିନ୍ନ ଅଛନ୍ତି, ମୃତୋପଜୀବୀ ବହୁତ ଅଛନ୍ତି ହେଲା। ହାୟର କ୍ଲାସ୍ରେ ତୁମେ ଏହା ବିଷୟରେ ଜାଣିବାକୁ ପାଇବ ହେଲା। ଚଲ, ତାପରେ ହେଲା କ'ଣ? 4 5। ତାପରେ ହେଲା ଶ୍ୱସନ ହେଲା। ଶ୍ୱସନ କାହାକୁ କହିବା କୁହନା? ଶ୍ୱସନ କହିଲେ ତୁମେ ଯେଉଁ ଶ୍ୱାସକ୍ରିୟା କରୁଛ ନା, ତାକୁ ବି ଶ୍ୱସନ କହିବା ହେଲା। ମାନେ ଗୋଟିଏ ଦେଖ, ଏଇ ଗୋଟେ ପରୀକ୍ଷାଟା ସେ କରିଛି। ଗୋଟେ କ'ଣ କରିଛି? ଗୋଟେ ବୋତଲ ନେଲା, ବୋତଲରେ କିଛି ସ୍ୱଚ୍ଛ ପାଣି ନେଲା, ସ୍ୱଚ୍ଛ ପାଣି ସେଠି ଭିଜା ଗଜାମୁଗ ପୁରେଇଲା ହେଲା। ଆଉ ତାପରେ କନାରେ ବାନ୍ଧିକି ତାକୁ ଝୁଲେଇ ଦେଇଛି ହେଲା। ତାପରେ କିଛି ସମୟ ଅପେକ୍ଷା କରିବା। ତାପରେ କିଛି ସମୟ ଅପେକ୍ଷା କ'ଣ ହେଲା? ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି, ଯେଉଁ ଚୂନ ପାଣି ନେଇଥିଲ ନା, ସେଇଟା କ'ଣ ଦୁଧିଆ ବର୍ଣ୍ଣ ହେଇଯିବ ହେଲା। ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଇଥାଉ, ସେଥିରେ ଅମ୍ଳଜାନକୁ ବ୍ୟବହାର କରି ପରେ ପରେ ନିଶ୍ୱାସ ଛାଡ଼ିଥାଉ। ଏ ତୁମେ ପରୀକ୍ଷାଟା ନିଜେ ମଧ୍ୟ କରିପାରିବ ହେଲା ଘରେ। ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯିବ ହେଲା। ଏହି ଶ୍ୱାସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଥାଏ। ଏହିପରି ଭାବରେ ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପାଇଁ ଉଦ୍ଭିଦମାନେ ମଧ୍ୟ ଶ୍ୱସନ କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷାଟି କର। କେତେ ସମୟ ପରେ ସ୍ୱଚ୍ଛ ପାଣି ଚୂନରେ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର ହେଲା। ତାପରେ ହେଲା ଜୀବର ରେଚନ। ରେଚନ କହିଲେ କ'ଣ? ପ୍ରତ୍ୟେକ ଜୀବ ଖାଦ୍ୟ ଖାଉଛ ନା ଖାଉଛନ୍ତି କ'ଣ? ତାର ସାରାଂଶ ଗ୍ରହଣ କରିବା ପରେ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ମାନେ ତୁମେ ଖାଇସାରିଲ, କେତେ ତୁମ ପେଟରେ ବର୍ଜ୍ୟବସ୍ତୁ ଯେଉଁ ସୃଷ୍ଟି ହେଲା, ମଳ ଆକାରରେ ସେ ବାହାରି ଯାଇଥାଏ। ସେହି ପ୍ରକ୍ରିୟା ଯେଉଁ ବାହାରା ଯାଏ ନା, ସେଇ ପ୍ରକ୍ରିୟାଟାକୁ କ'ଣ ବର୍ଜ୍ୟବସ୍ତୁ ତ୍ୟାଗ କରାଯାଏ, ତାକୁ ରେଚନ କୁହାଯାଏ ହେଲା। ତାପରେ ସରିଲା ରେଚନ। ତୁମର ଝାଳ ଆକାରରେ ବାହାରିପାରେ, ମୂତ୍ର ଆକାରରେ ବାହାରିପାରେ ହେଲା। ସଜନା ଗଛର ଅଠା ଦେଖିଥିବ, ସଜନା ଗଛକୁ ଟିକେ ମାରିଦେବ ଯେତେବେଳେ କ'ଣ ଅଠା ଆକାରରେ ବାହାରିଥାଏ, ସେଟାକୁ ଅଠା, ସେଇଟା କ'ଣ ତା ମଳ ବାହାରିଥାଏ ହେଲା, ସେ ବର୍ଜ୍ୟବସ୍ତୁ ଆକାରରେ ବାହାରିଥାଏ ହେଲା। ତେବେ ଜୀବମାନଙ୍କ ପ୍ରତିକ୍ରିୟା, ଜୀବମାନଙ୍କ ପ୍ରତିକ୍ରିୟାର ବେଷ୍ଟ ଏକ୍ଜାମ୍ପଲ୍ କ'ଣ କହିବି ହେଲା? ତୁମ ସାଙ୍ଗଟାକୁ ଯାଇକି ତୁମେ ଗୋଟେ ଥାପଡ଼ା ଲଗେଇଦେବ, ସେ କ'ଣ କରିବ? ତୁମକୁ ରିଆକ୍ସନ୍ରେ ସେ ଆଉ ଗୋଟେ ଥାପଡ଼ା ଲଗେଇବ ନା ଲଗେଇବନି କୁହନା? ମାନେ ଜୀବମାନେ ରାଇକିନା ପ୍ରତିକ୍ରିୟା ଦେଖନ୍ତି। ନହେଲେ ଗୋଟେ ତୁମେ ଛୋଟ ଛୁଆଠୁ ବେବିଠୁ ଗୋଟେ କ'ଣ ଟୟଟା ତାର ଆଣି ଆସିବ, ଟୟଟା ଯଦି ଆସିବ ସେ କାନ୍ଦିବ ନା କାନ୍ଦିବନି କୁହନା? ସେ ରାଇକିନା ରିଆକ୍ସନ୍ ଦେଖେଇଦେବ ହେଲା। ଜୀବନଙ୍କ ପ୍ରତିକ୍ରିୟା ବି ସରିଲା।
ତାପରେ ଏଠି ଦେଖୁଥିବ ସୂର୍ଯ୍ୟ, ସୂର୍ଯ୍ୟ କେମିତି କରି କ'ଣ କହିଲା, ଏଇଟା ଗୋଟେ ପରୀକ୍ଷାଟା ହେଲା ତୁମ ପାଇଁ କାମ, ଏଇଟା ତୁମେ ନିଜେ କରିପାରିବ ହେଲା, ଏଇଟା କିଛି ଦରକାର ନାହିଁ ଆମର। ତାପରେ ଆସିଲା କ'ଣ, ଏଇଟା ବି ଗୋଟେ ପ୍ରାଣୀମାନଙ୍କ ବଂଶବୃଦ୍ଧି, କେମିତି ବଂଶବୃଦ୍ଧି ହେଇଥାଏ ପ୍ରାଣୀମାନଙ୍କ, ଜୀବମାନଙ୍କର କେମିତି ବଂଶବୃଦ୍ଧି ହେଇଥାଏ, ଜୀବମାନଙ୍କର କେମିତି ବଂଶବୃଦ୍ଧି ହେଇଥାଏ କୁହନା? କିଛି ଅଣ୍ଡା ଆକାରରେ ହେଇଥାଏ, ଆଉ କ'ଣ କିଛି ମାନେ କିଛି ଛୁଆ ଡାଇରେକ୍ଟ ଜନ୍ମ ଦିଅନ୍ତି, ଆଉ କିଛି ଅଣ୍ଡା ଆକାର ହେଇଥାଏ ହେଲା। ଅଣ୍ଡା ଯେମିତି ଅଣ୍ଡାରୁ କିଏ କୁକୁଡ଼ା ଆଉ ଆମର ବିଲେଇ, ବିଲେଇ ମାନେ କ'ଣ ଅଣ୍ଡା ଦିଅନ୍ତି କି ନା, ସେମାନେ ଡାଇରେକ୍ଟ ଛୁଆ ଜନ୍ମ କରନ୍ତି ହେଲା। ବିଲେଇ, କୁକୁର, ଆମର ମଣିଷ ମାନେ ଡାଇରେକ୍ଟ ଛୁଆ ଜନ୍ମ, ଏଇମାନେ ବଂଶବୃଦ୍ଧି କରିଥାଏ ହେଲେ। କିନ୍ତୁ କୁକୁଡ଼ା ଅଣ୍ଡା ଦିଏ, ହଂସ ଅଣ୍ଡା ଦିଏ ଦେଖୁଥିବ। ଆଉ ତୁମେ ଉଦ୍ଭିଦ ମାନେ କେମିତି ତାହେଲେ ବଂଶବୃଦ୍ଧି କରନ୍ତି? ଉଦ୍ଭିଦ କୋଷ ଦେଖୁଥିବ ତୁମେ କିଛି ମଞ୍ଜିରୁ ମାନେ କିଛି ମାନେ ଗଛ ହୁଅନ୍ତି, ଆଉ କିଛି ଗଛକୁ ଦେଖିବ ତୁମେ ଡାଳ କାଟିକି ତାକୁ କରୁଥିବ। ଡାଳ କାଟୁଛ ଯଦି ଗୋଲାପ ଗଛ ହଉ, ଆମର ଆଉ କି ଗଛ, ମନ୍ଦାର ଗଛ ହେବ ହେଲା। ସରିଲା। ତାପରେ ଏଇଟା ଗୋଟେ ତୁମ ଟେବଲ୍ ଦେଲା, ତେବେ ଜୀବ ନିର୍ଜୀବ ପ୍ରତିକ୍ରିୟା ଦେଖିପାରିବ ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବୁ ହେଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ତୁମକୁ ପସନ୍ଦ ଲାଗେ ସବସ୍କ୍ରାଇବ୍ କରିବ, ଆଉ ଆମ ଚ୍ୟାନେଲରେ ଏହିପରି ଭାବରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ତୁମେ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ରଖିଥିବ, ଯାହାଫଳରେ ତୁମେ ପ୍ରତ୍ୟେକ ଭିଡ଼ିଓ ସହିତ ଅପଡ଼େଟ୍ ରହିପାରିବ ଏବଂ ତୁମକୁ ପରୀକ୍ଷାରେ ବେଷ୍ଟ ମାର୍କ ରଖିବାର ଦାୟିତ୍ୱ ଆମର ହେଲା। ତେଣୁ ଏହି ଭିଡ଼ିଓଟାକୁ ତୁମର ପ୍ରତ୍ୟେକ ସାଙ୍ଗ ପାଖକୁ ପହଞ୍ଚାଇ ଦିଅ ହେଲା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।